ଭାରତର ଆକ୍ସନ, ପାକିସ୍ତାନର ଟେନସନ। ପହଲଗାମରେ ଯେଉଁଭଳି ଆତଙ୍କୀ ହମଲା ହେଲା ଏବଂ ତାପରେ ନିରୀହ ଲୋକଙ୍କର ମୃତ୍ୟୁ ହେଲା, ନରସଂହାର କଲେ ଆତଙ୍କୀ। ଆତଙ୍କୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସରକାର ବର୍ତ୍ତମାନ ପ୍ରତିଶ୍ରୁତିବଦ୍ଧ ଏବଂ ଭାରତର ଆକ୍ସନ ଆରମ୍ଭ ହୋଇଯାଇଛି ପାକିସ୍ତାନ ବିରୋଧରେ। ପାକିସ୍ତାନରେ ଛନକା ପଶିଛି, ପାକିସ୍ତାନର ଟେନସନ ବଢ଼ିଯାଇଛି। ଜରୁରୀ ବୈଠକ ଡାକିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ପାକିସ୍ତାନରେ ବର୍ତ୍ତମାନ ଛନକା ପଶିଛି, ପାକିସ୍ତାନ ଛାନିଆ ହୋଇଛି। ରାଷ୍ଟ୍ରୀୟ ସୁରକ୍ଷା ସମିତି ବୈଠକ ଡାକିଛନ୍ତି ପାକ୍ ପିଏମ୍ ଏବଂ ୟାକୁ ନେଇ ଆଲୋଚନା କରାଯିବ ଏ ଘଟଣା ବାବଦରେ। ପାକିସ୍ତାନ ବର୍ତ୍ତମାନ ତାର ପ୍ରସ୍ତୁତି ବି ଆରମ୍ଭ କଲା। ପାକ୍ ସେନା ମୁଖ୍ୟ, ବୈଦେଶିକ ମନ୍ତ୍ରୀ ଏ ବୈଠକରେ ସାମିଲ ହେବେ। ଭାରତର ଆକ୍ସନରେ ପାକିସ୍ତାନର ଟେନସନ ବଢ଼ିଛି, ପାକିସ୍ତାନ ବର୍ତ୍ତମାନ ଛାନିଆ। ଏୟାର ଷ୍ଟ୍ରାଇକ୍ ଭୟରେ ଇସଲାମାବାଦ ବର୍ତ୍ତମାନ ଏୟାର ଷ୍ଟ୍ରାଇକ୍ର ଭୟରେ ରହିଛି ଯେ ଯେକୌଣସି ମୁହୂର୍ତ୍ତରେ ବି ଭାରତ କୌଣସି ବି ଆକ୍ସନ ନେଇପାରେ। ତିନି ସେନାକୁ ଆଲର୍ଟରେ ରଖିଦିଆଯାଇଛି। ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ କଡ଼ା ଚେତାବନୀ ଦେଇଛନ୍ତି ଯେ ଏମିତି ଜବାବ ଦିଆଯିବ, ସାରା ଦୁନିଆ ଦେଖିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଆତଙ୍କୀଙ୍କୁ ନିସ୍ତାର ନାହିଁ। କରାଚିରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଏହାରି ଭିତରେ ପାକିସ୍ତାନରୁ ବଡ଼ ଖବର ଆସୁଛି। କରାଚିରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। 18ଟି ଫାଇଟର ଜେଟ୍ ମୁତୟନ କରିଛି ପାକ୍ ଏୟାର ଫୋର୍ସ। ପାକିସ୍ତାନ ବର୍ତ୍ତମାନ ଟେନସନରେ ଆସିଯାଇଛି, ପାକିସ୍ତାନର ଛନକା ପଶିଛି, ପାକିସ୍ତାନ ଛାନିଆ। 18ଟି ଫାଇଟର ଜେଟ୍ ମୁତୟନ କରିଛି ପାକ୍ ଏୟାର ଫୋର୍ସ। ସେନା ଆଲର୍ଟରେ ରହିଛି ପାକିସ୍ତାନରେ, କାହିଁକିନା କୌଣସି ବି ସମୟରେ ଭାରତ କିଛି ବି କରିପାରେ, ପାକିସ୍ତାନ ବିରୋଧରେ ଆକ୍ସନ ନେଇପାରେ। ପାକିସ୍ତାନ ବିରୋଧରେ 5 ବଡ଼ ନିଷ୍ପତ୍ତି ମଧ୍ୟ ଭାରତ ନେଇସାରିଛି। ସିନ୍ଧୁ ନଦୀ ଚୁକ୍ତି ରଦ୍ଦ। ଯେଉଁ ସିନ୍ଧୁ ନଦୀକୁ ନେଇ ଚୁକ୍ତି ହୋଇଥିଲା ତାହାକୁ ରଦ୍ଦ କରିଦିଆଯାଇଛି। ଅଟାରୀ ୱାଘା ଚେକପୋଷ୍ଟ ବନ୍ଦ କରିଦିଆଯାଇଛି। ଅଟାରୀ ବାଘା ଚେକପୋଷ୍ଟ ଯାହା ରହିଥିଲା ଭାରତ ପାକିସ୍ତାନ ଭିତରେ ତାକୁ ବନ୍ଦ କରିଦିଆଯାଇଛି। ପାକ୍ ନାଗରିକଙ୍କ ଭିସା ରଦ୍ଦ କରାଯାଇଛି। ପାକିସ୍ତାନରେ ଭାରତୀୟ ଦୂତାବାସକୁ ବନ୍ଦ କରିଦିଆଯାଇଛି। ପାକ୍ ଅଧିକାରୀଙ୍କୁ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ସିନ୍ଧୁ ନଦୀ ଚୁକ୍ତି ରଦ୍ଦ କରାଯାଇଛି। ଅଟାରୀ ୱାଘା ଚେକପୋଷ୍ଟକୁ ବନ୍ଦ କରିଦିଆଯାଇଛି। ପାକ୍ ନାଗରିକଙ୍କର ଭିସାକୁ ରଦ୍ଦ କରିଦିଆଯାଇଛି। ପାକିସ୍ତାନର ଭାରତୀୟ ଦୂତାବାସ ବନ୍ଦ କରାଯାଇଛି। ପାକ୍ ଅଧିକାରୀଙ୍କୁ ଦେଶ ଛାଡ଼ିବାକୁ ତୁରନ୍ତ ନିର୍ଦ୍ଦେଶ ଦିଆଯାଇଛି। ପହଲଗାମ ଘଟଣା ପରେ ପାକିସ୍ତାନ ବିରୋଧରେ ଭାରତ ଏ 5 ବଡ଼ ନିଷ୍ପତ୍ତି ନେଇଛି ଏବଂ ଖୁବ୍ ଶୀଘ୍ର କିଛି ବଡ଼ ଆକ୍ସନ ହେବ ୟାର ଆକଳନ କରାଯାଉଛି। ସିନ୍ଧୁ ନଦୀ ଚୁକ୍ତି ରଦ୍ଦ କରାଯାଇଛି। ଅଟାରୀ ୱାଘା ଚେକପୋଷ୍ଟ ବନ୍ଦ କରାଯାଇଛି। ପାକ୍ ନାଗରିକଙ୍କ ଭିସାକୁ ରଦ୍ଦ କରାଗଲା। ପାକିସ୍ତାନରେ ଥିବା ଭାରତୀୟ ଦୂତାବାସ ବନ୍ଦ ହୋଇଛି। ପାକ୍ ଅଧିକାରୀଙ୍କୁ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ 5ଟି ବଡ଼ ଆକ୍ସନ ପାକିସ୍ତାନ ବିରୋଧରେ ଭାରତ ନେଇଛି। ଡିଜିଟାଲ ଷ୍ଟ୍ରାଇକ୍ ମଧ୍ୟ କରାଯାଇଛି। ପହଲଗାମ ଆକ୍ରମଣ ପରେ ପାକିସ୍ତାନ ସୋସିଆଲ ମିଡିଆ ଭାରତରେ ବ୍ୟାନ୍ କରାଯାଇଛି। ପାକ୍ ଉଚ୍ଚ ଆୟୋଗଙ୍କ ଜରିଆରେ ସରକାର ଓ ସେନାକୁ କଡ଼ା ଚେତାବନୀ ଦିଆଯାଇଛି। ସନ୍ଧ୍ୟାରେ ସର୍ବଦଳୀୟ ବୈଠକ ମଧ୍ୟ ବସିବା ପାଇଁ ଯାଉଛି। ଭାରତ ସରକାରଙ୍କର ବିଭିନ୍ନ ଦଳର ନେତାମାନଙ୍କୁ ଇଏ ବାବଦରେ ଜଣାଯିବ ଏବଂ ଭାରତର ଆଭିମୁଖ୍ୟ ବାବଦରେ ମଧ୍ୟ ସ୍ପଷ୍ଟ କରାଯିବ। ପାକିସ୍ତାନ ବିରୋଧରେ 5 ବଡ଼ ନିଷ୍ପତ୍ତି, ବଡ଼ ଆକ୍ସନ ଭାରତ ନେଇସାରିଛି। ବର୍ତ୍ତମାନ ପାକିସ୍ତାନରେ ଛନକା ପଶିଛି, ପାକିସ୍ତାନ ବର୍ତ୍ତମାନ ଛାନିଆ ଭାରତର ଆକ୍ସନରେ ଏବଂ ପାକିସ୍ତାନ ବର୍ତ୍ତମାନ ତାର ସେନାକୁ ଆଲର୍ଟ କରିଛି। ପ୍ରଧାନମନ୍ତ୍ରୀ ସେଠାକାର ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଡାକିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟାକୁ ବେଶ ଗୁରୁତର ସହ ନେଇଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ଯେତେବେଳେ ପହଲଗାମ ଦୁର୍ଘଟଣା ପରେ ଆମେ ଦେଖିଲୁ, ତାଙ୍କର ପ୍ରତିକ୍ରିୟା ଏହା ରହିଥିଲା ଯେ ଆତଙ୍କୀଙ୍କୁ ନିସ୍ତାର ନାହିଁ, କଡ଼ା ଜବାବ ଦିଆଯିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ କହିଛନ୍ତି ଯେ ଏମିତି ଜବାବ ଦିଆଯିବ ଯେ ସାରା ଦୁନିଆ ଦେଖିବ। ଆତଙ୍କୀଙ୍କ ବିରୋଧରେ ଆତଙ୍କୀଙ୍କୁ ନିପାତ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଶ ଆଉ ଏକ ସର୍ଜିକାଲ ଷ୍ଟ୍ରାଇକ୍ ଚାହୁଁଛି, ଏକଥା ମଧ୍ୟ ଦେଶବାସୀ କହୁଛନ୍ତି। ଦେଶବାସୀ ନ୍ୟାୟ ଚାହୁଁଛନ୍ତି। ଯେଉଁ ସାଧାରଣ ନାଗରିକଙ୍କର ମୃତ୍ୟୁ ହେଲା, ନିରୀହ ନାଗରିକ ପ୍ରାଣ ହରାଇଲେ, ଅନେକ ସଂସାର ଉଜୁଡ଼ିଗଲା ଏବଂ ଆତଙ୍କବାଦୀଙ୍କର ବର୍ବରତାର ସେମାନେ ଶିକାର ହେଲେ, ତାର ପ୍ରତିବାଦରେ ସବୁଠି ଶୋଭାଯାତ୍ରା ଦେଖିବା ପାଇଁ ମିଳୁଛି, ପ୍ରତିବାଦ ଦେଖିବା ପାଇଁ ମିଳୁଛି। ଏହାରି ଭିତରେ ଆମେ ଆଲୋଚନା କରିବା। ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି, ସୁରକ୍ଷା ବିଶେଷଜ୍ଞ। ଅଧିକ ଆଲୋଚନା ତାଙ୍କ ସହିତ କରିବା।
ବ୍ରିଗେଡିୟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ଭାରତ ବର୍ତ୍ତମାନ ଆଉ ଏକ ସର୍ଜିକାଲ ଷ୍ଟ୍ରାଇକ୍ ଚାହୁଁଛି। ସାରା ଦେଶରୁ ଇଏ ବାର୍ତ୍ତା ବର୍ତ୍ତମାନ ଆସୁଛି, ଦାବି ଆସୁଛି ଏବଂ ପାକିସ୍ତାନ ଭାରତର ଆକ୍ସନରେ ବର୍ତ୍ତମାନ ପୁରା ଟେନସନକୁ ଆସିଯାଇଛି।
କେହି ନା କେହି ନିଶ୍ଚିତ ଭାବେ ବହୁତ କେହି ନଥିଲେ।
ଜରୁରୀ ବୈଠକ ସେଠାକାର ପ୍ରଧାନମନ୍ତ୍ରୀ ଡାକିଛନ୍ତି ଏବଂ ସେନା ଆଲର୍ଟରେ ରହିଲାଣି।
ଏଇଠି ଏ ଯୋଉ ଦୃଶ୍ୟ ରହିଛି, ତା ହୁଏତ ଶବ୍ଦରେ ବର୍ଣ୍ଣନା କରାଯାଇପାରେ।
ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା ଜାରି ରଖୁଛୁ। ପୂର୍ବତନ ସେନା ଅଧିକାରୀ ଆମ ସହିତ ଫୋନ୍ ଲାଇନରେ ରହିବେ, ଅଧିକ ଆଲୋଚନା କରିବେ। ତ ଭାରତର ଆକ୍ସନରେ ପାକିସ୍ତାନ ବର୍ତ୍ତମାନ ଟେନସନକୁ ଆସିଯାଇଛି। ଭାରତ ପ୍ରତିଶୋଧ ନେବ, ଆତଙ୍କୀଙ୍କୁ ନିସ୍ତାର ନାହିଁ, ଲୁହ ମାଗୁଛି ନ୍ୟାୟ। ଇଏ ଲୁହ ଯାହା ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ଇଏ ପହଲଗାମ ଆକ୍ରମଣରେ, ସେମାନଙ୍କ ପରିବାର ବର୍ଗଙ୍କ ଆଖିରୁ ବହୁଛି, ଗୋଟେ ସ୍ତ୍ରୀର ଆଖିରୁ ବହୁଛି, ଗୋଟେ ମା ଆଖିରୁ ବହୁଛି। ସେ ଲୁହ ନ୍ୟାୟ ମାଗୁଛି ଏବଂ ବଡ଼ ଆକ୍ସନ ହେବ, ଆତଙ୍କୀଙ୍କୁ ନିସ୍ତାର ନାହିଁ, ଏକଥା ପ୍ରଧାନମନ୍ତ୍ରୀ କହିଛନ୍ତି। ତେଣୁ ଭାରତ ବର୍ତ୍ତମାନ ତାକୁ ନେଇ ଆକ୍ସନ ଆରମ୍ଭ କରିଦେଇଛି, ଯାହାକୁ ନେଇ ପାକିସ୍ତାନର ଟେନସନ ବଢ଼ିଯାଇଛି। ବ୍ରିଗେଡିୟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ବ୍ରିଗେଡିୟର ପାଣିଗ୍ରାହୀ, ପାକିସ୍ତାନ ବର୍ତ୍ତମାନ ଟେନସନରେ ଆସିଯାଇଛି। ଜରୁରୀ ବୈଠକ ସେଠାକାର ପ୍ରଧାନମନ୍ତ୍ରୀ ଡାକିଛନ୍ତି, ସେନା ସେଠାରେ ଆଲର୍ଟରେ ରହିଲାଣି, କାହିଁକିନା ପାକିସ୍ତାନ ଜାଣିଛି ଯେ ଏଭଳି ଦୁଃସାହସ ପରେ ଭାରତ ଚୁପ୍ ହୋଇ ବସିବନି, ବଡ଼ ଆକ୍ସନ ନେବ ଭାରତ।
ନିଶ୍ଚିତ, ନିଶ୍ଚିତ, ଯାହା ଆପଣ କହିଲେ।
ଆଜ୍ଞା, କୁହନ୍ତୁ।
ହଁ, ଯାହା ଆପଣ କହିଲେ ବିଲକୁଲ ଠିକ କହିଲେ। ବର୍ତ୍ତମାନ ଯୋଉ ଘଡି ଗୋଟେ ସମୟ ହେଇଛି ଯୋଉଥିରେ ଯାକି କୋଉଠି ନା କୋଉଠି ଆମର ୱିକନେସ୍ ଅଛି ଆଉ ସେ ୱିକନେସ୍ ଟାକୁ ଏମାନେ ଏକ୍ସପ୍ଲଏଟ କରିଛନ୍ତି। ଫର ଏକ୍ଜାମ୍ପଲ ଦେଖନ୍ତୁ, ଏଇଟା ଗୋଟେ ହଉଛି ଜମ୍ମୁ ଆଣ୍ଡ କାଶ୍ମୀର ଧୀରେ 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 ରାସ୍ତା ଉପରେ ଆସୁଥିଲା। ଲୋକଙ୍କୁ ବହୁତ ଗୁଡାଏ କାମ ମିଳୁଥିଲା, ତାଙ୍କୁ ରୋଜଗାରର ରାସ୍ତା ମିଳୁଥିଲା। ସ୍ପେଶାଲି ଯୋଉ ଖଚ୍ଚର ଦବା, ଟୁରିଷ୍ଟ ଯୋଉ ହୋଟେଲ ଫୋଟେଲ ଦବା, ଟୁରିଷ୍ଟ ଗାଇଡ, ଏମାନେ ସମସ୍ତଙ୍କୁ ଏଇଟା ହଉଛି ଗୋଟେ ପିରିୟଡ ଯୋଉ ସମୟରେ ସେମାନଙ୍କୁ ମ୍ୟାକ୍ସିମମ୍ କାମ ମିଳେ। ଆଉ ସେଇ ସମୟରେ ଏଇଭଳିଆ ଯୋଉ ଘଟଣା ଘଟିଛି, ଖାଲି ଇଣ୍ଡିଆକୁ ନୁହଁ, ବାକି ଜମ୍ମୁ କାଶ୍ମୀରରେ ବି ଲୋକମାନେ ଷ୍ଟ୍ରାଇକ୍ କରିବା ଆରମ୍ଭ କଲେଣି କି ଏଇଭଳି ଜିନିଷ କାହିଁକି ହେଲା, ନମ୍ବର ୱାନ୍। ନମ୍ବର ଟୁ ରହିଲା କି ମୁଁ ଜାଣିପାରୁନି, ପାକିସ୍ତାନର ସମସ୍ତେ ଜାଣିଛନ୍ତି ପାକିସ୍ତାନର ବ୍ୟବହାର କଣ, କେବେ ସେ ସତ କଥା କହିନି କି କେବେ କୌଣସି ଜିନିଷ ରୁଲକୁ ଫଲୋ କରିନି। ହେଲେ ଆମର ଯୋଉ ଇଣ୍ଟେଲିଜେନ୍ସ, ଆମର ଯୋଉ security forces, local security forces ଅଛନ୍ତି, ସେମାନେ କଣ କରୁଥିଲେ? ଏବେ କାହିଁକି ମୁଁ ୱାର୍ଡଟା ବ୍ୟବହାର କରୁଛି ଲୋକାଲ ସିକ୍ୟୁରିଟି? ଏବେ ଦେଖନ୍ତୁ, ଯେତେବେଳେ ଟୁରିଷ୍ଟ ଆସିଲେ ସେତେବେଳେ ଆର୍ମି ଯାଇକି ତାଙ୍କୁ ସେଫ୍ଟି ଦେଖିନି କି ଯାଇକି ବିଏସଏଫ ଯାଇକି ଦେଖିନି। ଏଇଟା ଲୋକାଲ ପୋଲିସ ଷ୍ଟେସନ, ଯାହାର ଅଛି ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଅଛି, ଯାହା ଦ୍ୱାରା ସେମାନେ କ୍ୱିକ୍ ରିଆକ୍ସନ ଟାଇମ ଭଳିଆ ଯୋଉ ୱାର୍ଡ ବ୍ୟବହାର କରନ୍ତି, ତାଙ୍କର ସେଇଟା ସବୁବେଳେ ସଜାଗ ରହିବା କଥା। ଆଣ୍ଡ ନୋଇଂ ଫୁଲି ୱେଲ୍ କି ସେ ଏରିଆଟାରେ ଜେନେରାଲି ହୁଏ, ଆପଣ ଅନେକ ଥର ମାର୍କ କରିଥିବେ କି ଅମରନାଥ ଯାତ୍ରା ସମୟରେ ସେଇଠି ବହୁତ ଗୁଡାଏ ପୋଷ୍ଟ ବନେ ପାହାଡ଼ ଉପରେ ଆଉ ସେଇ ଜାଗାରେ। ହେଲେ ଏଇଗୁଡାକ ଜାଗାରେ କାହିଁକି ହେଲାନି? କାହିଁକି ପୋଲିସ ଇମିଡିଏଟଲି ତାର କୁକୁର ନେଇକି ତା ପଛରେ ଫଲୋ କରିପାରିଲାନି? କାହିଁକି ସେମାନଙ୍କୁ ଏତେ ସମୟ ଲାଗିଲା ପୋଲିସକୁ ସେଇଠି ଯାଇ ପହଞ୍ଚିବା ପାଇଁ, ଅଲମୋଷ୍ଟ ଦେଢ ଘଣ୍ଟାରୁ 2 ଘଣ୍ଟା? ଏଗୁଡାକ ହଉଛି ପ୍ରଶ୍ନବାଚୀ ଚିହ୍ନ। ଆଉ ଯାହା ମୁଁ ଖବରରୁ ଶୁଣିବାକୁ ପାଇଲି ଯେ SSP was remove, was posted out. ଯଦି ଚାଲିଗଲା, ସେଇଭଳିଆ ଜାଗାରେ ଗୋଟେ ପୋଲିସ ନ ରହିବା, ଗୋଟେ ପୋଲିସ ପୋଷ୍ଟ ନ ରହିବା, ଗୋଟେ କ୍ୱିକ୍ ରିଆକ୍ସନ ଟିମ୍ ନ ରହିବା ବହୁତ ଦୁଃଖର କଥା। କମିଂ ବ୍ୟାକ୍ ଟୁ ଇଣ୍ଡିଆ ପାକିସ୍ତାନର ଯୋଉ ରିଲେସନସିପ, ଆମେ ହଠାତ୍ ଯେମିତି କହନ୍ତି ନା କି ଇଏ ମତେ ବାଡେଇଲା ତ ମୁଁ ତାକୁ ଫଟନା ବାଡେଇବି, ସେ ଆକ୍ସନ କରିବାଟା ମୋ ମତରେ ଏଜ ଏ ମେଚ୍ୟୁର୍ଡ ପର୍ସନ ହବା ଦରକାର, ଇମିଡିଏଟଲି ଦରକାର ନାହିଁ। ଆମକୁ ପ୍ରଥମେ ପ୍ରିକସନ ନେବାକୁ ପଡିବ। କାହିଁକି ନା ଏକ୍ସାମ୍ପଲ, ଯେମିତି ଜଣେ ଗୋଟେ ଚୋର ଗୋଟେ ଘର ଭିତରେ ପଶୁଛି, ସେ ସବୁ ଜାଗାର ରାସ୍ତା, କୋପଟେ ସେ ଫେରିବ, କୋପଟେ ସେ ଆସିବ, କୋଉଠି ତାର କୁକୁର ଘରର ଅଛି, ସବୁ ମାର୍କ କରି କରେ। ସିମିଲାରଲି ପାକିସ୍ତାନ ସେ ଅଲରେଡି ପ୍ଲାନ୍ କରିଥିଲା, ଯୋଉଟା କି ଆମର ଇଣ୍ଟେଲିଜେନ୍ସ ସେ ଖବରଟା ପାଇପାରିଲେନି। ମାସେ ନା 15 ଦିନ ଆଗରୁ ତାଙ୍କର ଚିଫ ଓପେନଲି କହିଥିଲେ, ଆମେ ଟୁ କଣ୍ଟ୍ରିଜ, ହିନ୍ଦୁକୁ ଆମେ କେବେ କରିବୁନି। ତ ସେଇଗୁଡାକ ଯୋଉ ଇଣ୍ଡିକେସନ ଯୋଉଟା କି ଫଲୋ କରିବା ନିହାତି ଦରକାର ଥିଲା ଏଟ୍ the ground level.
ଆଉ ଥର୍ଡ ପଏଣ୍ଟ ମୋର ଗୋଟେ ହଉଛି କି କୌଣସି କାମ ସକ୍ସେସଫୁଲ, ବ୍ୟାକ୍ ଟୁ ସେଇ, ଯେତେବେଳେ ଚୋର ପଶୁଛି, ସେ ଚୋର କେମିତି ଜାଣିବ ଯେ ତା ଘରରେ କୋଉ ଜାଗାରେ ସୁନା ଅଛି, ରୂପା ଅଛି, ଚୋର ଅଛି? ଘର ଲୋକ ହିଁ ଖବର ଦିଅନ୍ତି, ଘରର ଯେ ଚାକରାଣୀ ହଉ କି ଚାକର ହଉ କି ଇଏ। ସିମିଲାରଲି ଦେଶରେ ବି ସେଇ ଲୋକାଲ ଯୋଉ ଗାଁରେ ବାହାର ଲୋକ ଆସିଲା, ସାଙ୍ଗେ ସାଙ୍ଗେ ସମସ୍ତେ ଜାଣିପାରୁଛନ୍ତି। ଏଇଠି କାହିଁକି ସେ ଗାଁର ଲୋକ ସେମାନେ ଦେଲେନି? That goes to prove କି କିଛି ଲୋକାଲ ଗାଁ ଲୋକ ଏଥିରେ ଇନଭଲଭ ଅଛନ୍ତି, ଯୋଉମାନେ ସେମାନଙ୍କୁ ଗାଇଡ କଲେ, ରାସ୍ତା ଦେଖେଇଲେ, ଜଙ୍ଗଲ ଏରିଆ ଭିତରେ କୋଉଠି ତାଙ୍କର ପୋଷ୍ଟ ଅଛି, ଆର୍ମିର ପୋଷ୍ଟ ଅଛି, ବିଏସଏଫ ପୋଷ୍ଟ ଅଛି, ତାକୁ କେମିତି ଏଭଏଡ କରିହବ, ଏସବୁ ମାର୍କ କରିକି ସେମାନେ ପ୍ରପର ରେକି, ଯୋଉ ୱାର୍ଡଟା ଆପଣ ଆଗରୁ ବ୍ୟବହାର କରିଥିଲେ କି ରେକି କରିକି ସେମାନେ ଆସିଛନ୍ତି। ଆଉ ତାମାନେ ଗେଟୱେ ରାସ୍ତା ବି ସେମାନେ ଫଲୋ କରିଛନ୍ତି କି କୋଉଥିରେ ଗଲେ ତାଙ୍କେ ମିନିମମ୍ ଟାଇମରେ ବର୍ଡର ପହଞ୍ଚିକିରି ପୁଣି ବ୍ୟାକ୍ ଟୁ ପାକିସ୍ତାନ ହେଇପାରିବେ।
ଭାରତର ଆକ୍ସନ ବର୍ତ୍ତମାନ କଣ ହୋଇପାରେ? ବ୍ରିଗେଡିୟର ପାଣିଗ୍ରାହୀ, ଆପଣ କଣ ଭାବୁଛନ୍ତି ଯେ ଭାରତ ବର୍ତ୍ତମାନ କଣ ଆକ୍ସନ ନେବା ପାଇଁ ଚିନ୍ତା କରୁଛି? ସରକାର ବର୍ତ୍ତମାନ କଣ କରିବା ପାଇଁ ଚିନ୍ତା କରୁଛନ୍ତି? ଆପଣ କହିଲେ ଯେ ବର୍ତ୍ତମାନ ସମୟରେ ତରତର ହେବାର କିଛି ଆବଶ୍ୟକତା ନାହିଁ ବା ତରବରିଆରେ ନିଷ୍ପତ୍ତି ନେବାର କୌଣସି ଆବଶ୍ୟକତା ନାହିଁ। ବର୍ତ୍ତମାନ ସମୟରେ ଭାବିଚିନ୍ତିକି ନିଷ୍ପତ୍ତି ନେବାକୁ ପଡ଼ିବ।
ହବାର ନାହିଁ, ଭାବିଚିନ୍ତିକି କାମ କରିବାକୁ ପଡିବ। କାହିଁକି ସେମାନେ କାଉଣ୍ଟର ମେଜର୍ସ ପାଇଁ ରେଡି ଥିବେ, ଅଲରେଡି ସେମାନେ ପ୍ଲାନ୍ କରିକି ରହିଥିବେ। ବର୍ତ୍ତମାନ ଆମକୁ ଯେମିତି ସେମାନେ ଆମକୁ ସରପ୍ରାଇଜ କଲେ, ଆମେ ସେମିତି ଗୋଟେ ମୌକା ଦେଖିକି ତାଙ୍କୁ ସରପ୍ରାଇଜ କରିବୁ, ଯୋଉଥିରେ ତା ଯୋଉ ରିଭେଞ୍ଜ ଆଟିଚ୍ୟୁଡ ଆମେ ନବା, ସେଇଟା ପ୍ରପରଲି ଇମ୍ପ୍ଲିମେଣ୍ଟ ହେଇପାରିବ। ଆଉ ସେଥିଲାଗି ବର୍ତ୍ତମାନ ଯାହା ଇମିଡିଏଟ ଆକ୍ସନ ନିଆଯାଇଛି, ବିଲକୁଲ ପ୍ରଧାନମନ୍ତ୍ରୀ ଭଲ କରି ନେଇଛନ୍ତି ଯେ ଆମର ଟେନସନ ଯୋଉ ଦି ଦେଶ ଭିତରେ ଯୋଉ ଅଛି ସୌହାର୍ଦ୍ଦ୍ୟପୂର୍ଣ୍ଣ ସବୁ ବନ୍ଦ କରିଦେଲେ। ଇଏ ଯୋଉ ୱାଘା ବର୍ଡର ବି ବନ୍ଦ ହେଇଗଲା। ସବୁ ପାକିସ୍ତାନୀକୁ କୁହାଗଲା ଚାଲିଯାଅ। These are the action ଯୋଉଟା କି ଇମିଡିଏଟ ଦେଖାଉଛି। ଆଉ ଆପଣ ନିଶ୍ଚୟ ଏସ୍ୟୋର୍ଡ ରୁହନ୍ତୁ, ଯାହା ମୋର ଫିଲିଂ ଏ ଯେ ୱିଦିନ୍ 10 ଡେଜ୍ ରୁ 15 ଡେଜ୍ ଭିତରେ ଏମିତି ଧମାକା ହବ ଯୋଉଥିରେ କି ଆମେ କହିବା ଯାହା ତାର ଆକ୍ସନର ଠିକ ରିଆକ୍ସନଟା।
କଣ ଆଉ ଏକ ସର୍ଜିକାଲ ଷ୍ଟ୍ରାଇକ୍ ଦେଖିବାକୁ ମିଳିବ କି?
ଦେଖନ୍ତୁ, ସର୍ଜିକାଲ ଷ୍ଟ୍ରାଇକ୍ ଯେତେବେଳେ ଆମେ ଲାଷ୍ଟ ଟାଇମ କରିଥିଲେ, ସେଇଟା ହଉଥିଲା କଣ ତାଙ୍କର ଆତଙ୍କବାଦୀ ସ୍ଥଳକୁ। ବର୍ତ୍ତମାନ ଆପଣ ଗୋଟିଏ କଥା ଅନୁମାନ କରନ୍ତୁ, ଆତଙ୍କବାଦୀ ଇଣ୍ଡିପେଣ୍ଡେଣ୍ଟଲି ଏଇଭଳିଆ କାମ କରେନି ଯେତେ ତା ପଛରେ ତାଙ୍କର ପାକିସ୍ତାନର ଆର୍ମିର ହେଲ୍ପ ନଥାଏ। ପାକିସ୍ତାନର ହେଲ୍ପ ତାଙ୍କୁ ଟ୍ରେନ୍ କରେ, ତାଙ୍କୁ ସପୋର୍ଟ ଦିଏ, ତାଙ୍କୁ ଭିତରେ ପଶିବା ଆଗରୁ ବର୍ଡରରେ ଫାୟାରିଂ କରେ। ଏସବୁ କରିବା ପରେ ହିଁ ସେମାନଙ୍କୁ ସେ କରେ। ତ ଦେହକୁ ଯେମିତି ଆଗରୁ ଜଣେ କିଏ ଗୋଟେ ଇଏରେ ମୁଁ ଶୁଣୁଥିଲି, କହୁଥିଲା କି ତୁମେ ଘାସ କାଟିଦେଲେ ଘାସ ପୁଣି ବଢିବ, ତୁମେ ଟେରରିଷ୍ଟକୁ ମାରିଲେ ପୁଣି ଟେରରିଷ୍ଟ ବଢିବ। କିନ୍ତୁ ଯିଏ ଏ ଟେରରିଷ୍ଟକୁ ପାଳୁଛି, ଯିଏ ବନଉଛି, ଆମେ ତାଙ୍କ ଉପରେ ଲକ୍ଷ୍ୟ କରିବାକୁ ପଡିବ। ଆଉ ମୋ ମତରେ ରାଇଟ୍ ପର୍ସନ ପାକିସ୍ତାନର ଅଛି, ତାଙ୍କର ଚିଫକୁ ଯଦି ଉଡେଇ ପାରିବା, that will be the right way to do it. ଚିଫକୁ ଉଡେଇବାଟା ନିହାତି ଦରକାର, ଆର୍ମି ଉପରେ ଆଟାକ୍ କରିବାଟା ନିହାତି ଦରକାର।
ଏବଂ ବର୍ତ୍ତମାନ ଯେଉଁ ସିନ୍ଧୁ ନଦୀ ଚୁକ୍ତିକୁ ରଦ୍ଦ କରିଦିଆଯାଇଛି, ଅଟାରୀ ୱାଘା ଚେକପୋଷ୍ଟକୁ ବନ୍ଦ କରିଦିଆଯାଇଛି, ପାକ୍ ନାଗରିକଙ୍କ ଭିସା ରଦ୍ଦ କରାଗଲା, ପାକିସ୍ତାନରେ ଭାରତୀୟ ଦୂତାବାସ ବନ୍ଦ କରାଗଲା, ପାକ୍ ନାଗରିକଙ୍କୁ ଦେଶ ଛାଡ଼ିବା ପାଇଁ ମଧ୍ୟ କୁହାଯାଇଛି ତୁରନ୍ତ। ତ ଏସବୁ କରିବା ଦ୍ୱାରା, ଭାରତର ଇଏ ପାଞ୍ଚ ବଡ଼ ନିଷ୍ପତ୍ତି, ବଡ଼ ଆକ୍ସନ ଦ୍ୱାରା, ବ୍ରିଗେଡିୟର ପାଣିଗ୍ରାହୀ, ଏ ପାକିସ୍ତାନ କେତେ କ୍ଷତି ସହିବ?
ନାଇଁ, ହବ, ନିଶ୍ଚୟ ହବ। ଜାଣି କହୁଛି ନା କି ଗୋଟେ ହଉଛି ଲଢେଇ କରିବା, ଆଉ ଗୋଟେ ହଉଛି ତାଙ୍କର ଇକୋନୋମିକାଲି ତାଙ୍କୁ ପୁରା ବିଲକୁଲ ଡୁବେଇ ଦବା, ଯୋଉଥିରେ କି ଭିକ ମାଗୁଛନ୍ତି। ଅଲରେଡି ଦେ ଷ୍ଟାର୍ଟେଡ କି ସବୁ କଣ୍ଟ୍ରିରେ ଦେଖିବ, ବାହାରେ ଯୋଉଠି ଗଲେ ପାକିସ୍ତାନୀ ଭିକ ମାଗିବା ଆରମ୍ଭ କରିସାରିଲେଣି। ସୋ ଇକୋନୋମିକାଲି ଯୋଉ ୱିକନେସ୍ କରିବା ପାଇଁ ଯୋଉ ପ୍ରୋସିଜର ଫଲୋ ହଉଛି, ଏଇଟା ୱାନ୍ ଅଫ that part କି ତାର ପାଣି ବନ୍ଦ କଲେ, ଏଇ ଖରା ସମୟରେ ପାଣି ଯଦି ନଦୀରେ ନଗଲା, ଅନୁମାନ କରନ୍ତୁ ନଦୀଟା ଯୋଉ ପାକିସ୍ତାନର ଯୋଉ ଯୋଉ ଏରିଆରେ ଯାଉଛି, ସେଇଠି ଶୁଖା ହବ। ସୋ ନ୍ୟାଚୁରାଲି ତାଙ୍କୁ ଏଫେକ୍ଟ କରିବ, ତାଙ୍କର ଏଗ୍ରିକଲଚର ଉପରେ ଏଫେକ୍ଟ କରିବ, ତାଙ୍କର ପିଇବା ପାଣି, ନର୍ମାଲ କାମ ଉପରେ ଏଫେକ୍ଟ କରିବ। ସୋ these are economical blockade. ଆଉ ଇକୋନୋମିକାଲ ବ୍ଲକେଜ ପରେ ଯେତେବେଳେ ଯୋଉ ଫାଇନାଲ ଯୋଉ ଆକ୍ସନଟା ହବ, କୋଉ ଜାଗାରେ ଆଟାକ୍ କରିବାକୁ, କୋଉଠି କଲେ ତାର ମ୍ୟାକ୍ସିମମ୍ ଇଫେକ୍ଟଟା ରହିବ ଆଉ ଆମକୁ ସେଥିରେ ଲାଭ ମିଳିବ, ଏଗୁଡ଼ା ସବୁ ବର୍ତ୍ତମାନ I sure ସେମାନେ ଅଲରେଡି ପ୍ଲାନିଂରେ ଲାଗି ଯାଇଥିବେ। ଇଣ୍ଡିଆନ ଆର୍ମି ଅଲରେଡି ସେଇ ପ୍ଲାନ୍ କରି ଚାଲିଥିବ, but must be all under cover କି ଜଣା ପଡିବ ନିଜେ ଯେ କାମଟା ହେଇନି।
ଆଜ୍ଞା, ନିଶ୍ଚିତ ଭାବରେ। ଏବଂ ବର୍ତ୍ତମାନ ସମୟରେ ସର୍ବଦଳୀୟ ବୈଠକ ମଧ୍ୟ ସନ୍ଧ୍ୟାରେ ଡକାଯାଇଛି। ବିଭିନ୍ନ ଦଳକୁ ଏ ବାବଦରେ ଜଣାଯିବ ଯେ ଭାରତର ଆଭିମୁଖ୍ୟ କ'ଣ ରହିବ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆପଣ ବି ଜାଣିଥିବେ, ବ୍ରିଗେଡିୟର ପାଣିଗ୍ରାହୀ କହିଲେ ଯେ ଆତଙ୍କୀଙ୍କୁ ନିସ୍ତାର ନାହିଁ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏକଥା କହିଛନ୍ତି ଯେ ଏମିତି ଜବାବ ଦିଆଯିବ ଯେ ସାରା ଦୁନିଆ ଦେଖିବ। କିନ୍ତୁ ପ୍ରକୃତରେ କ'ଣ ସେ ଜବାବ, କ'ଣ ସରକାର ଚିନ୍ତା କରୁଛନ୍ତି, ତା ଉପରେ ନଜର ରହିଛି। ଅନେକ ଅନେକ ଧନ୍ୟବାଦ ବ୍ରିଗେଡିୟର ପାଣିଗ୍ରାହୀ, ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।